Hello everyone, welcome to my YouTube channel. ଆଜି ଆସନ୍ତୁ ବନେଇବା ଭେଜ୍ ଦମ୍ ବିରୀୟାନି। ଭେଜ୍ ବିରୀୟାନି ବନେଇବା ପାଇଁ ପ୍ରଥମେ ବିରିୟାନୀ ଚାଉଳ ଦରକାର। ତ ମୁଁ ଏଇଠି 2 ଗ୍ଲାସ୍ ବିରିୟାନୀ ଚାଉଳକୁ ନେଇଛି। ଏବେ ଚାଉଳକୁ ଭଲ ଭାବରେ ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ଭଲ ପାଣି ଦେଇକି 30 ମିନିଟ୍ ପାଇଁ କଭର୍ କରିଦେବା। 30 ମିନିଟ୍ରୁ ବେଶୀ ସମୟ ଭିଜେଇବେନି, ନହେଲେ ଚାଉଳ ବେଶୀ ବତୁରିଗଲେ ରାଇସ୍ଟା ଭଲ ହେବନି। ତାପରେ କାଟିକି ରଖିଥିବା ଗାଜରକୁ ପକାଇବା। ଏବେ ପକାଇବା କଟା ହେଇଥିବା ବିନ୍ସ, ତାପରେ ପକାଇବା କାଟିକି ରଖିଥିବା କୋବି। ଏବେ ପକାଇବା ଚୋପା ଛଡ଼େଇ କାଟିଥିବା ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ ତା ସହିତ ପକାଇବା କାଟିକି ରଖିଥିବା ଦୁଇଟା କଞ୍ଚା ଲଙ୍କା। ତାପରେ ଗୋଟେ ଚାମଚରେ ପକାଇବା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ପକାଇବା ଜିରା ଗୁଣ୍ଡ, ଗୋଟେ ଚାମଚ ପକାଇବା ଧନିଆ ଗୁଣ୍ଡ। ଏବେ ପକାଇବା ଗୋଟେ ଚାମଚର ଗରମ ମସଲା। ତାପରେ ପକାଇବା ଗୋଟେ ଚାମଚର ବିରିୟାନୀ ମସଲା ସହିତ ଗୋଟେ ଚାମଚର ହଳଦୀ ଗୁଣ୍ଡ। ଏବେ ପକାଇବା 2 ଚାମଚର ଅଦା ରସୁଣ ପେଷ୍ଟ। ତାପରେ ଦେଇଦେବା ଦହି। ବେଶୀ ଖଟା ଦହି ଜମା ବି ନେବେନି। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେବା କାଟିକି ରଖିଥିବା ଧନିଆ ପତ୍ର, ଆଉ ତା ସହିତ କାଟିକି ରଖିଥିବା ପୋଦିନା ପତ୍ରକୁ ପକାଇ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ବିଟ୍, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ବି ଏଥିରେ ଆଡ଼୍ କରିପାରିବେ। ଏବେ ଏଇଠି ପରିବା ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏବେ ୟାକୁ 15ରୁ 20 ମିନିଟ୍ ପାଇଁ କଭର୍ କରିଦେବା। ସେପଟେ ପାଣି ଗରମ କରି ଗୋଟା ମସଲା ଯେପରିକି ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ସହ ଗୋଟେ ଷ୍ଟାର ଫୁଲକୁ ପକାଇବା। ତାପରେ 2 ଚାମଚର ଲୁଣ ପକାଇବା। ଏବେ ଗୋଟା ଗରମ ମସଲାରେ ଫ୍ଲେଭରଟା ଆସିଯାଇଛି। ତ ଏବେ ଗୋଟା ଗରମ ମସଲାକୁ ବାହାର କରିନେବା, କାହିଁକି ନା ବିରିୟାନୀ ଖାଇଲା ବେଳେ ଅଧିକ ଗୋଟା ଗରମ ମସଲା ପାଟିକୁ ଲାଗିଲେ ଖାଇବାକୁ ଭଲ ଲାଗିନଥାଏ। ଏବେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା ରାଇସ୍ଟା ପୁରା ଖିଲା ଖିଲା ବନିବ। ତ ଏଇଠି ଗୋଟେ ଚାମଚର ରିଫାଇନ୍ ତେଲକୁ ପକାଇବା। ତାପରେ ଏବେ ଭିଜେଇକି ରଖିଥିବା ଚାଉଳକୁ ପକାଇବା। ସବୁ ଚାଉଳକୁ ପକାଇ ଗୋଳେଇ ଦେଇ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ରାଇସ୍କୁ 70ରୁ 80% ହେବା ଯାଏ କୁକ୍ କରିବା। ସେପଟେ ପନିରରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ସହିତ ବିରିୟାନୀ ମସଲାକୁ ପକାଇ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ରାଇସ୍ 70ରୁ 80% ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରି ରାଇସ୍କୁ ଭଲ ଭାବରେ ଛାଣିନେବା। ତାପରେ କଡ଼େଇରେ ତେଲ ପକାଇ, ତେଲ ଗରମ ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ପକାଇ ଛାଣି ନେବା। ଏବେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସରୁ ସରୁ କରି କାଟିକି ରଖିଥିବା ପିଆଜକୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ତ ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ସବୁ ପିଆଜକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁ ପିଆଜକୁ ବାହାର କରିସାରିବା ପରେ ଏବେ ଗୋଟା ମସଲାକୁ ପକାଇବା। ଗୋଟା ଗରମ ମସଲାରେ ତେଜପତ୍ର, ଜିରା, ଗୁଜୁରାତି, ଗୋଲମରିଚ, ଡାଲଚିନି, ଲବଙ୍ଗ, ଅନାସୀ ଫୁଲ ସହିତ ଅଳେଇଚକୁ ପକାଇ ଅଳ୍ପ ସମୟ ଭାଜିବା ପରେ କାଟିକି ରଖିଥିବା ପିଆଜକୁ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ତ ଏବେ ପିଆଜ ଭାଜି ହେଇ ଆସିଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ପରିବାକୁ ପକାଇବା, ଆଉ ତା ସହିତ 3-4 ଚାମଚ ପାଣି ଦେଇ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ପରିବା ସିଝିବା ପାଇଁ କଭର୍ କରିକି କଷିବା। ପରିବାକୁ 70ରୁ 80% ହେବା ଯାଏ କଷିବା।
ତ ଏଇଠି ଦେଖନ୍ତୁ, ପରିବା 70ରୁ 80% ହେଇଗଲାଣି। ଏବେ ଏଥିରୁ ଅଧା ପରିବାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ବାହାର କରି ସାରିବା ପରେ ଏବେ ଗୋଟେ କପ୍ ପାଣି ଦେଇକି ମିଶାଇ ନେବା। ତାପରେ କଟା ହେଇଥିବା ପୋଦିନା ପତ୍ର ସହ କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଭାଜିକି ରଖିଥିବା ପନିରରୁ ଅଧା ଦେଇଦେବା। ତାପରେ ଏବେ ଦେଇଦେବା ରାଇସ୍। ଏଇଠି ଅଧା ରାଇସ୍କୁ ଦେବା, ଆଉ ଅଧା ରାଇସ୍କୁ ପରେ ଦେବା। ରାଇସ୍କୁ ଦେଇସାରିବା ପରେ ଏବେ ଦେଇଦେବା ଫୁଡ଼୍ କଲର୍ ଆଉ ତାପରେ ଦେଇଦେବା ଗୋଟେ ଚାମଚର ଗୁଆ ଘିଅ। ତାପରେ ପକାଇବା ଗୋଟେ ଚାମଚର ବିରିୟାନୀ ମସଲା। ଏବେ ଦେଇଦେବା ଭାଜିକି ରଖିଥିବା ପିଆଜ। ତାପରେ ଦେଇଦେବା କାଟିକି ରଖିଥିବା କଞ୍ଚା ଲଙ୍କା। ଏବେ ଦେଇଦେବା କାଟିକି ରଖିଥିବା ପୋଦିନା ପତ୍ର ଆଉ ଧନିଆ ପତ୍ର। ଏବେ ଦେଇଦେବା ବାହାର କରି ରଖିଥିବା ପରିବା। ତା ଉପରେ ଦେଇଦେବା ଆଉ ଅଧା ବଳିଥିବା ପନିର। ଏବେ ଦେଇଦେବା ଅଧା ରଖିଥିବା ରାଇସ୍ ଆଉ ତା ଉପରେ ଦେଇଦେବା ଫୁଡ଼୍ କଲର୍। ଏବେ ଦେବା ଗୋଟେ ଚାମଚର ଗୁଆ ଘିଅ ଆଉ ତା ସହିତ ଦେଇଦେବା ଭାଜିକି ରଖିଥିବା ପିଆଜ। ଏବେ ଦେଇଦେବା କାଟିକି ରଖିଥିବା ଧନିଆ ପତ୍ର, କଟା ପୋଦିନା ପତ୍ର। ତାପରେ ଗୋଟେ ଚାମଚର ବିରିୟାନୀ ମସଲା। ଏବେ ବିରିୟାନୀକୁ ଦମ୍ ଦେବା ପାଇଁ ଚାରି ସାଇଡ଼ରେ ଅଟା ଚକଟାକୁ ଭଲ ଭାବରେ ଦେଇଦେବା। ଅଟା ଚକଟାକୁ ଦେଇସାରିବା ପରେ ଘୋଡ଼ଣୀଟେ ଘୋଡ଼େଇ ଦେବା। ତାପରେ ଗ୍ୟାସରେ ଗୋଟେ ତାୱା ବସେଇ ଗରମ କରିଦେବା। ତାୱା ଗରମ ହେଲା ପରେ ତାୱା ଉପରେ ଡେକ୍ଚିକି ବସେଇ ଲୋ ଫ୍ଲେମ୍ରେ 20 ମିନିଟ୍ ପାଇଁ କୁକ୍ କରିବା। ଏଇଠି ଦେଖନ୍ତୁ, ବିରିୟାନୀ ପୁରା ପରଫେକ୍ଟ ବନିଛି, ତ ବହୁତ ବଢ଼ିଆ ବାସ୍ନା ବି ହେଉଛି।